ତେହେରାନ ଟାଇମ୍ସର ବିସ୍ଫୋରକ ଶୀର୍ଷକ, ଆମେରିକାକୁ ଇରାନର ସିଧାସଳଖ ଚେତାବନୀ, ପାଦ ରଖିଲେ କଫିନରେ ଫେରିବ। ଆମେରିକୀୟ ସୈନିକଙ୍କୁ ଇରାନର ଚେତାବନୀ, ଇରାନରେ ପାଦ ରଖିଲେ ତୁମେ କଫିନ ଭିତରେ ଫେରିବ। ଇରାନର ପ୍ରମୁଖ ଖବରକାଗଜ ତେହେରାନ ଟାଇମ୍ସ ଶନିବାର ଏହାର ପ୍ରଥମ ପୃଷ୍ଠାରେ ଆମେରିକାକୁ ଏକ କଡ଼ା ବାର୍ତ୍ତା ଜାରି କରି ଯେକୌଣସି ସମ୍ଭାବ୍ୟ ସ୍ଥଳ ଆକ୍ରମଣ ବିରୁଦ୍ଧରେ ଖୋଲାଖୋଲି ଚେତାବନୀ ଦେଇଛି। ଏଥିରେ ଲେଖା ରହିଛି, "Welcome to ହେଲ୍", ଅର୍ଥାତ୍ ନର୍କକୁ ସ୍ୱାଗତ। ସମ୍ବାଦପତ୍ରଟି ସ୍ପଷ୍ଟ ଭାବରେ କହିଛି ଯେ ଯଦି ବିଦେଶୀ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ଫେରିବେ। ପ୍ରଥମ ପୃଷ୍ଠାରେ ନର୍କକୁ ସ୍ୱାଗତ ଶୀର୍ଷକ ସହିତ ପ୍ରକାଶିତ ଏ ଚେତାବନୀ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନରେ ସ୍ଥଳ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଚିନ୍ତା କରୁଛି। 1979 ମସିହାରେ ପ୍ରତିଷ୍ଠିତ ତେହେରାନ ଟାଇମ୍ସକୁ ଇସଲାମିକ ବିପ୍ଳବର ସ୍ୱର ଘୋଷଣା କରାଯାଇଥିଲା। ଏ ଖବରକାଗଜକୁ ଇରାନ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ବୋଲି ବିବେଚନା କରାଯାଏ। ତେଣୁ ଏଥିରେ ପ୍ରକାଶିତ ଖବର, ଲେଖା ଏବଂ ମତାମତକୁ ଇରାନର ଇସଲାମିକ ଶାସନର ସ୍ୱର ବୋଲି ବିବେଚନା କରାଯାଇପାରେ। ରିପୋର୍ଟ ଅନୁଯାୟୀ, ଇରାନରେ ସୀମିତ ସ୍ଥଳ ଅଭିଯାନ ସମ୍ପର୍କରେ ୱାଶିଂଟନରେ ଆଲୋଚନା ଚାଲିଛି। ଡୋନାଲ୍ଡ ଟ୍ରମ୍ପ ଇରାନରେ ଏକ ସ୍ୱତନ୍ତ୍ର ମିଶନ ପାଇଁ ସୀମିତ ସଂଖ୍ୟକ ଆମେରିକୀୟ ସୈନିକଙ୍କୁ ନିୟୋଜିତ କରିବାକୁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି, ଯଦିଓ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଖବରକାଗଜର ପ୍ରଥମ ପୃଷ୍ଠାର ଦୃଶ୍ୟ ଉପସ୍ଥାପନା ଏ ଚେତାବନୀର ଗମ୍ଭୀରତାକୁ ଆହୁରି ବୃଦ୍ଧି କରିଛି। ଏଥିରେ ଏକ ସମ୍ଭାବ୍ୟ ମୁକାବିଲାର ପ୍ରତୀକ ଭାବରେ ଏକ ସାମରିକ ବିମାନ ଆଡ଼କୁ ପ୍ରବଳ ସଶସ୍ତ୍ର ସୈନିକମାନଙ୍କୁ ମାର୍ଚ୍ଚ କରୁଥିବା ଦର୍ଶାଯାଇଛି। ଏହି ଚିତ୍ର ଏବଂ ବୋଲ୍ଡ ଶୀର୍ଷକ ସ୍ପଷ୍ଟ ଭାବେ ସୂଚାଇ ଦେଉଛି ଯେ ଇରାନ ଯେକୌଣସି ସ୍ଥଳ କାର୍ଯ୍ୟାନୁଷ୍ଠାନର ଜୋରଦାର ଜବାବ ଦେବାକୁ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।